ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶ୍ରୀମତୀ ସସ୍ମିତା ଦାଶ ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା। କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାଶ ଚନ୍ଦ୍ର ବେହେରା। କବିତାଟି ଶୁଣିସାରି ନିଜସ୍ୱ ମତାମତଟି ନିଶ୍ଚିତ ରଖିବେ। ତେବେ ଚାଲନ୍ତୁ ନା କବିତାଟିକୁ ଶୁଣିନେବା। କବିତାଟିର ଶୀର୍ଷକ ରହିଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ, ଯଶୋଦା ରାଣୀଙ୍କ କୋଳେ ମୋ କଳା କହ୍ନାଇ, ମୋ କଳା କହ୍ନାଇ। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ। ନନ୍ଦ ରାଜା ଆନନ୍ଦିତ ସେ ପୁଅକୁ ପାଇ, ଗୋପପୁରବାସୀ ଖୁସି କେ ପାରିବ କହି, କେ ପାରିବ କହି। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ। ନାରୀମାନେ ନାଚୁଛନ୍ତି ହୁଳହୁଳି ଦେଇ, ପୁରୁଷମାନେ ନାଚନ୍ତି ବାଜାକୁ ବଜାଇ, ବାଜାକୁ ବଜାଇ। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ। ଗୋପୀମାନେ ଚାହିଁଛନ୍ତି ଦୋଳିକୁ ସଜାଇ, କାହ୍ନାକୁ ଶୁଆଇ ସେଠି ଝୁଲାଇବା ପାଇଁ, ଝୁଲାଇବା ପାଇଁ। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ। ଭାଗ୍ୟରେ ଥିଲେ ଗୋବିନ୍ଦ ଦର୍ଶନ ମିଳଇ, ଏ ମାୟା ସଂସାରୁ ପ୍ରାଣୀ ମୁକତି ଲଭଇ, ମୁକତି ଲଭଇ। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ। ଯଶୋଦା ରାଣୀଙ୍କ କୋଳେ ମୋ କଳା କହ୍ନାଇ, ମୋ କଳା କହ୍ନାଇ। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ। ନମସ୍ତେ।